ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ରାକେଶକୁ ବର୍ତ୍ତମାନ ଭୁବନେଶ୍ୱର ଅଣାଯାଇଛି। ସ୍ୱତନ୍ତ୍ର ପୋଲିସ ଟିମ୍ ଧର୍ମବିହାର ଗେଷ୍ଟ ହାଉସର 201 ନମ୍ବର ରୁମ୍କୁ ଆଣିଛି ରାକେଶକୁ, ଆଉ ସେଇଠାରେ ହିଁ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି। ସେପଟେ ଯାଜପୁର ଏସ୍ପି ରାହୁଲ ପିଆର କହିଛନ୍ତି, ତଦନ୍ତ ଚାଲିଛି, ତଦନ୍ତ ଶେଷ ହେବା ପରେ ସମସ୍ତ ଘଟଣା ଜଣାପଡ଼ିବ। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାରେ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଅଣାଯାଇଛି। ଯେଉଁ ଧର୍ମବିହାର ଗେଷ୍ଟ ହାଉସରେ ରାକେଶ ଏବଂ ଝରାଫୁଲ ରାତି କଟାଇଥିଲେ 201 ନମ୍ବର ରୁମ୍ରେ, ସେଠାରେ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଉଛି ଏବଂ ତଦନ୍ତ ଶେଷ ହେବା ପରେ ସମସ୍ତ ଘଟଣା ଜଣାପଡ଼ିବ ବୋଲି ଯାଜପୁର ଏସ୍ପି ମଧ୍ୟ କହିସାରିଛନ୍ତି। ଗତକାଲି ଯାଜପୁରରେ ମଧ୍ୟ କୁଆଖିଆରେ ଯେଉଁଠାରେ ରାକେଶ ଝରାଫୁଲଙ୍କୁ ନେଇ ଫୋପାଡ଼ିଥିଲା, ସେ ସ୍ଥାନରେ ମଧ୍ୟ ରାକେଶକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଥିଲା, ଡେମୋ ଦେଖାଯାଇଥିଲା। ଆଜି ପୁଣି ଧର୍ମବିହାର ଗେଷ୍ଟ ହାଉସରେ ରାକେଶକୁ ଅଣାଯାଇ ଡେମୋ ଦେଖାଉଛି, କିଭଳି ସେ ଆଣିଥିଲା ଝରାଫୁଲକୁ ଏବଂ ସେ 201 ନମ୍ବର ରୁମ୍ରେ କିଭଳି ରହିଥିଲେ, ସେସବୁର ଡେମୋ ଦେଖାଇବ ରାକେଶ। ବର୍ତ୍ତମାନ ଧର୍ମବିହାର ଗେଷ୍ଟ ହାଉସରେ ପହଞ୍ଚିଛି। ସ୍ୱତନ୍ତ୍ର ପୋଲିସ ଟିମ୍ ଯାଜପୁରରୁ ଧର୍ମବିହାର ଗେଷ୍ଟ ହାଉସରେ ଆଣି ରାକେଶକୁ ରଖିଛନ୍ତି। ସୁମନ୍ତ ସୁନ୍ଦର ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ। ସୁମନ୍ତ, ବର୍ତ୍ତମାନ ଧର୍ମବିହାର ଗେଷ୍ଟ ହାଉସରେ ରାକେଶ ପହଞ୍ଚିଛି, 201 ନମ୍ବର ରୁମ୍ରେ ଡେମୋ କରି ଦେଖାଇବ, କଣ ଦେଖୁଛନ୍ତି?
ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଛୁ, ଏଯାଏଁ ବର୍ତ୍ତମାନ ତଦନ୍ତ ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନି, କାରଣ ଯେଉଁ ତିନୋଟି ସିସିଟିଭି ଫୁଟେଜ ଥିଲା ଯାହାକୁ ନେଇକି ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛି। କିନ୍ତୁ ଗତକାଲି ଯେତେବେଳେ ରାକେଶକୁ ନେଇକି ଡେମୋ କରିଥିଲା ବା ସିନ୍ ରିକ୍ରିଏସନ କରିଥିଲା ଯାଜପୁରରେ, ଇଏ ହେଉଛି ପ୍ରଥମ ପ୍ରମାଣ ଯେ ଯୋଉଠି ରାକେଶ ଆସିକିରି ଓଏ ଗେଷ୍ଟ ହାଉସରେ ରହିଥିଲା, ସାଇ ଶିବ ଗେଷ୍ଟ ହାଉସ, ଓଏ ଗେଷ୍ଟ ହାଉସ, ଏବଂ ଏଇଠୁ ସେ ନେଇକି ଯାଇଥିଲା ଝରାଫୁଲକୁ, ସ୍କୁଟରରେ ବସେଇକି ନେଇଥିଲା ଏବଂ ତାର ମଧ୍ୟ ବନ୍ଧୁ ମଧ୍ୟ ବସିଥିଲେ। ତେଣୁ ସେ ଯେହେତୁ ବର୍ତ୍ତମାନ ପ୍ରଥମ ସ୍ଥାନ ଏଇଟା, ଯେହେତୁ ଏଇଠି ସବୁ ପ୍ରକାର ଘଟଣା ଘଟିଥିଲା, ଯାହାକୁ ବର୍ତ୍ତମାନ ନେଇକରି ପୋଲିସ ଆସି ପହଞ୍ଚିଛି, କମିଶନରେଟ ପୋଲିସ ସହଯୋଗ କରୁଛି, ଯାଜପୁର ପୋଲିସ ଆସି ବର୍ତ୍ତମାନ ସିନ୍ ରିକ୍ରିଏସନ କରୁଛି, ଅର୍ଥାତ୍ ଡେମୋ ଦେଖାଉଛି ରାକେଶ ଯେ ରୁମ୍ ନମ୍ବର 201ରେ କ'ଣ ଏମିତି ଘଟିଥିଲା, କ'ଣ ଏମିତି ଅଘଟଣ ଘଟିଥିଲା ଯାହାଫଳରେ ମଧ୍ୟ ଝରାଫୁଲ ଝଡ଼ିଗଲେ ବା ତାଙ୍କ ଜୀବନ ଚାଲିଗଲା। ଏବଂ ପ୍ରକୃତରେ ତାଙ୍କ ମୃତ୍ୟୁ ପଛର କାରଣ କ'ଣ, ଯେ କିଭଳି ତାଙ୍କର ମୃତ୍ୟୁ ହେଲା, ଏ ମୃତ୍ୟୁ ପଛର କାରଣ କ'ଣ, ସେ ସଂକ୍ରାନ୍ତରେ ଖୋଳତାଡ଼ କରୁଛି ପୋଲିସ। ଯେହେତୁ 5 ଦିନ ହେଇଗଲାଣି, ପୋଲିସ ଏଯାଏଁ ବର୍ତ୍ତମାନ ସ୍ପଷ୍ଟ ସୁରାଗ କିଛି ପାଉନି। ତେଣୁ ଏଇ ଯୋଉ ରୁମ୍ରେ ଏମିତି କ'ଣ ଘଟିଲା ରାତିରେ, ସେଦିନ କାଳ ରାତିର କ'ଣ ଥିଲା କାହାଣୀ, ତେଣୁ ଯାହା ଉପରେ ମଧ୍ୟ ପରଦା ହଟାଇବା ପାଇଁ ଚେଷ୍ଟା କରୁଛି ପୋଲିସ। ଅର୍ଥାତ୍ ଯଦି ଆମେ କହିବା ଯେ ଯେହେତୁ ଝରାଫୁଲ ଅସୁସ୍ଥ ଥିଲେ ଏବଂ ବ୍ରଦର୍ସ ରେଷ୍ଟୁରାଣ୍ଟ ବା ହୋଟେଲରେ ଖାଇଥିଲେ, ରାକେଶ ଖାଇଥିଲେ ଏବଂ ଝରାଫୁଲ ଖାଇନଥିଲେ, ସେଠି ଅମଙ୍ଗ ହୋଇଥିଲେ ଖାଇବା ପାଇଁ, ବାନ୍ତି କରିଥିଲେ। ତା ପରବର୍ତ୍ତୀ ସମୟରେ ତାଙ୍କୁ ଦିନ 1:55ରେ ଛାଡ଼ିବା ପରେ ଏଠି ଆସିକି ଓଏ ଗେଷ୍ଟ ହାଉସରେ ପହଞ୍ଚିଥିଲେ ଏବଂ ସେଠି 26 ତାରିଖ ରାତି ବିତେଇଥିଲେ, ଯାହା ମଧ୍ୟ ପ୍ରମାଣ ରହିଛି। ତେଣୁ 26 ତାରିଖ ରାତିରେ ଯେ ଏମିତି କ'ଣ ଅସୁବିଧା ହେଲା ଯାହାଫଳରେ ଝରାଫୁଲଙ୍କ ଜୀବନ ଚାଲିଗଲା, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ଇନକ୍ୱାରି କରୁଛି। ଏବେ ଯାହା ବର୍ତ୍ତମାନ ପହଞ୍ଚିଛି, ଯଦି ଆମେ କହିବା କିଛି ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ଅତ୍ୟଧିକ ମେଡିସିନ ଖାଇଥିଲେ କି, କିମ୍ବା କୌଣସି ମାତ୍ରାଧିକ ଶାରୀରିକ ସମ୍ପର୍କ ପାଇଁ ମେଡିସିନ ନେଇଥିଲେ କି, ତା ସାଙ୍ଗରେ କିଛି ନିଶା ସେବନ କରିଥିଲେ କି, କିମ୍ବା ଆକସ୍ମିକ ଭାବରେ ତାଙ୍କର ହାର୍ଟଚୋକ୍ ହେଲା, ତା ସହିତ ମଧ୍ୟ ତାକୁ ମାରି ଦିଆଯାଇଛି କି, ଏମିତି ଅନେକ ପ୍ରଶ୍ନ ରହିଛି ସାମ୍ନାକୁ ଆସୁଛି। ଅର୍ଥାତ୍ ଯଦି ଆମେ କହିବା ମୋଟାମୋଟି ଭାବରେ ପୋଲିସ ଇନଭେଷ୍ଟିଗେସନ କରୁଛି। ଦ୍ୱିତୀୟ କଥା ହେଉଛି, ଯଦିଓ ପୋଷ୍ଟମର୍ଟମ ର ରିପୋର୍ଟ ସାମ୍ନାକୁ ଆସିନି ବା ଏ ସଂକ୍ରାନ୍ତରେ ସାର୍ବଜନୀନ କରିନି ପୋଲିସ, ପୋଲିସର ତଦନ୍ତ ତରିକା ଉପରେ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହୋଇଛି। ଏଇଥିପାଇଁ କାରଣ ପୋଲିସର ଇନଭେଷ୍ଟିଗେସନ ପାର୍ଟ ସେମିତି କିଛି ହେଇପାରେନି ଯାହା ସାର୍ବଜନୀନ ହେଇପାରେନି। ଏଇଥିପାଇଁ ଆମେ କହୁଛୁ ଯେ ପୋଲିସ ଯେଉଁ ତରିକାରେ ଇନକ୍ୱାରି କରୁଛି, କେବଳ ତିନୋଟି ସିସିଟିଭି ଫୁଟେଜକୁ ନେଇକି ଇନକ୍ୱାରି କରୁଛି ଏବଂ ପୋଲିସ ଯେଉଁ ଦିଗକୁ ନେଇକି ବର୍ତ୍ତମାନ ଇନକ୍ୱାରି କରୁଛି, ତିନୋଟି ସିସିଟିଭିର ଫୁଟେଜକୁ ନେଇକି ଇନକ୍ୱାରି କରୁଛି। ଯଦି ଆମେ କହିବା, ଗୋଟେ ଯାଜପୁରର ସିସିଟିଭି ଫୁଟେଜ, ଗୋଟେ ହେଉଛି ଓଏ ଗେଷ୍ଟ ହାଉସ୍, ସାଇ ଶିବ ଗେଷ୍ଟ ହାଉସ୍ର ସିସିଟିଭି ଫୁଟେଜ ଏବଂ ଅନ୍ୟଟି ହେଉଛି ଯେଉଁଠି ରହିଛି ଲିଙ୍ଗରାଜ ଷ୍ଟେସନ ପାଖରେ ବ୍ରଦର୍ସ ରେଷ୍ଟୁରାଣ୍ଟର ସିସିଟିଭି ଫୁଟେଜକୁ ନେଇକି ପୋଲିସ ଇନକ୍ୱାରି କରୁଛି। କିନ୍ତୁ ପୋଲିସ ଏଯାଏଁ ନିଜ ଉଦ୍ୟମରେ ଏ ତଦନ୍ତ ଉପରୁ ପରଦା ହଟେଇ ପାରୁନି। ଏବେ କିନ୍ତୁ ଯେହେତୁ ପୋଲିସ ପହଞ୍ଚି ସାରିଛି ବର୍ତ୍ତମାନ ସାଇ ଶିବ ଗେଷ୍ଟ ହାଉସରେ, ରାକେଶକୁ ସାଙ୍ଗରେ ନେଇଛି, ସେ ସିନ୍ ରିକ୍ରିଏସନ କରୁଛି ଯେ କ'ଣ ଘଟିଥିଲା ସେ ରାତିରେ ବା କିଭଳି ଭାବରେ ତାଙ୍କର ରାତି କଟିଥିଲା ଏବଂ କେତେ ସମୟ ସେମାନେ କିଛି ପାଟିତୁଣ୍ଡ ହେଇଥିଲା କି, ଉଭୟଙ୍କ ଭିତରେ କିଛି ମନାନ୍ତର ମତାନ୍ତର ହେଇଥିଲା କି ଏବଂ କେତେ କେତେ ମାତ୍ରାରେ ଅସୁସ୍ଥ ଥିଲେ? ଯଦି ଅସୁସ୍ଥ ଥିଲେ କାହିଁକି ତାଙ୍କୁ ବର୍ତ୍ତମାନ ମେଡିକାଲ ନେଲେନି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ପୋଲିସ ପଚାରୁଛି ରାକେଶକୁ। ଅପରପକ୍ଷରେ ରାକେଶଙ୍କର ଯିଏ ବନ୍ଧୁ ଶେଖର, ସିଏ ବର୍ତ୍ତମାନ ଫେରାର ଅଛନ୍ତି, ଯାହାକୁ ବର୍ତ୍ତମାନ ଧରିପାରେନି ପୋଲିସ। ତେଣୁ ତାଙ୍କୁ ଧରିବା ପରେ ମଧ୍ୟ ଆଉ ଗୋଟେ ଚିତ୍ର ସାମ୍ନାକୁ ଆସନ୍ତା ବା ତଦନ୍ତ ଉପରୁ ପରଦା ହଟି ପାରନ୍ତା। ତେଣୁ ଏ ଯୋଉ ଆପଣ ରୁମ୍ ଦେଖୁଛନ୍ତି, ରୁମ୍ ନମ୍ବର 101, ଯାହା ଉପରେ ବର୍ତ୍ତମାନ ରହିଛି 201। ତେଣୁ ଯୋଉଠି ବର୍ତ୍ତମାନ କ୍ରାଇମ୍ ସିନ୍ ରିକ୍ରିଏସନ ଚାଲିଛି ବା ଡେମୋ ଦେଖାଯାଉଛି, 101ର ଚିତ୍ର ଆପଣ ଭଲ ଭାବେ ଦେଖିପାରୁଥିବେ। ଏ ହେଉଛି ହୋଟେଲ ଭିତରର ଚିତ୍ର, ଯାହା ରହିଛି 201, ଯୋଉଠି ଉପରକୁ ଯାଇଥିଲେ 201 ନମ୍ବର ରୁମ୍କୁ ନିଜେ ରାକେଶ ତାଙ୍କୁ ନେଇକି ଯାଇଥିଲେ। ତେଣୁ ଏ ଯୋଉ ଭିତରର ସିସିଟିଭି ଫୁଟେଜକୁ ବର୍ତ୍ତମାନ ପୋଲିସ ଜବତ କରିଛି, ହାର୍ଡ ଡିସ୍କ ଜବତ କରିଛି ଏବଂ ଯାହା ମଧ୍ୟ ଭିତରେ ରହିଥିଲା, ବାହାରେ ରହିଥିଲା ଡଷ୍ଟବିନ୍ର ମଧ୍ୟ ସାଇଣ୍ଟିଫିକ ଟିମ୍ ପୂର୍ବରୁ ନେଇସାରିଛି, ଯାହା ସବୁ ବିଭିନ୍ନ ପ୍ରକାର ତାଙ୍କର ପ୍ରପର ଏଭିଡେନ୍ସ ଦରକାର ଅଛି ଇନକ୍ୱାରି ପାଇଁ। ତେଣୁ ସେ ସଂକ୍ରାନ୍ତରେ ମଧ୍ୟ ତଥ୍ୟ ସଂଗ୍ରହ ଆବଶ୍ୟକ ଥିଲା। ଡଷ୍ଟବିନ୍ରେ ମଧ୍ୟ କିଛି ଇକ୍ୱିପମେଣ୍ଟ ପାଇଛି ବା ସାମଗ୍ରୀ ପାଇଛି। ଏବଂ ଅପରପକ୍ଷରେ ଯଦି କହିବା, ସେ ଯୋଉ ରାତିରେ ଯୋଉ ସମୟଟି କାଟିଥିଲେ, ତେଣୁ ସେ ସମୟ କାଟିବାର ଶୈଳୀ କିଭଳି ଥିଲା, ତାଙ୍କ ଜୀବନଚର୍ଯ୍ୟା କିଭଳି ଥିଲା, ସେ ସଂକ୍ରାନ୍ତରେ ମଧ୍ୟ ଜାଣିବା ପାଇଁ ବର୍ତ୍ତମାନ ଖୋଳତାଡ଼ କରୁଛି ପୋଲିସ। ଏବେ କଥା ହେଉଛି ପୋଲିସ କୋଉ ତରିକାରେ ବର୍ତ୍ତମାନ ଇନକ୍ୱାରି କରୁଛି, କାରଣ ଯେହେତୁ 5 ଦିନ ହେଇଗଲାଣି ଏ ସଂକ୍ରାନ୍ତରେ ପୋଲିସ ଏଯାଏ ତଦନ୍ତ ତରିକାକୁ ନେଇକି ଅନେକ ଅନେକ ପ୍ରଶ୍ନ ସୃଷ୍ଟି ହେଲାଣି। କାରଣ ଗୋଟିଏ ପଟେ ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ କରିନି ପୋଲିସ। ଏସ୍ପି କହୁଛନ୍ତି, ଯାଜପୁର ଏସ୍ପି କହୁଛନ୍ତି ଯେ ଇନକ୍ୱାରି ଚାଲିଛି, କିନ୍ତୁ ଇନକ୍ୱାରି କ'ଣ ଚାଲିଛି, କ'ଣ ସୁରାକ ମିଳିଛି, ଏ ବିଷକ୍ରିୟା ଜନିତ ମୃତ୍ୟୁ ନା ଆତ୍ମହତ୍ୟା ନା ତାଙ୍କୁ ମାରି ଦିଆଯାଇଛି, ତେଣୁ ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ସ୍ପଷ୍ଟ ମତ ପୋଷଣ କରିପାରୁନି। ପୋଲିସ କେବଳ ଅନ୍ଧାରରେ ବାଡ଼ି ବୁଲାଉଛି, ଉପର ଠାଉରିଆ ଭାବରେ ଗଣମାଧ୍ୟମକୁ ତଥ୍ୟ ରଖୁଛି, କିନ୍ତୁ ଭିତରେ ତଥ୍ୟ କ'ଣ, ବାସ୍ତବିକ ଅସଲ ତଥ୍ୟ କ'ଣ, କାହିଁକି ମରିଗଲେ ଝରାଫୁଲ, ସେ ତାଙ୍କର ଆକସ୍ମିକ ମୃତ୍ୟୁ ନା ସ୍ୱାଭାବିକ ଭାବରେ ମୃତ୍ୟୁ ହୋଇଛି କିମ୍ବା କି ତାଙ୍କୁ ମାରି ଦିଆଯାଇଛି କି ଆତ୍ମହତ୍ୟା କରିଛନ୍ତି, ଏ ସଂକ୍ରାନ୍ତରେ ମଧ୍ୟ ପୋଲିସ ସ୍ପଷ୍ଟ ମତ ପୋଷଣ କରିପାରୁନି। ଏବେ କିନ୍ତୁ କଥା ହେଉଛି ପୋଲିସ ଯେହେତୁ ଇନକ୍ୱାରି କରୁଛି, ଇନକ୍ୱାରିର ଦିଗ କ'ଣ ରହୁଛି? କାରଣ ଏପଟେ କମିଶନରେଟ ପୋଲିସ ସହଯୋଗ କରୁଛି ଯାଜପୁର ପୋଲିସକୁ। ଯାଜପୁର ପୋଲିସ ବର୍ତ୍ତମାନ ଇନକ୍ୱାରି କରୁଛି, କିନ୍ତୁ ଇନକ୍ୱାରି କେବଳ ସିସିଟିଭି ଫୁଟେଜ ଆଧାରରେ କରାଯାଇଛି। ଯଦି ସିସିଟିଭି ଫୁଟେଜ ନଥାନ୍ତା, ଯଦି ତିନୋଟି ଚିତ୍ର ସାମ୍ନାକୁ ଆସିନଥାନ୍ତା, ତେବେ ହୁଏତ ପୋଲିସ ତଦନ୍ତର ବାଟବଣା ହେଇଥାନ୍ତା ବା ପୋଲିସ ଅନ୍ଧାରରେ ଏମିତି ବାଡ଼ି ବୁଲେଇଥାନ୍ତା। ତେଣୁ ଏ ସିସିଟିଭି ଫୁଟେଜ ହିଁ ପୋଲିସକୁ ବିଶେଷ ଭାବରେ ସହାୟକ ହେଉଛି, କେବଳ ସହାୟକ ହେଉନି, ତଦନ୍ତର ଗତିକୁ ମଧ୍ୟ ଆଗକୁ ନେଉଛି।
ତ ସୁମନ୍ତ, ଯାହା ଆପଣ କହିଲେ କେବଳ ଅନ୍ଧାରରେ ବାଡି ବୁଲାଉଛି ଏବଂ ସିସିଟିଭି ଫୁଟେଜକୁ ଆଧାର କରି ହିଁ ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ ପୋଲିସ କଲାଣି। ପ୍ରଥମେ ଆସି ଯାଜପୁରରୁ ପୋଲିସ ଆସି ଗେଷ୍ଟ ହାଉସରେ ପହଞ୍ଚିଥିଲେ କିଛି ଦିନ ତଳେ, ପୁଣି ବର୍ତ୍ତମାନ ରାକେଶକୁ ଆଣି ଡେମୋ କରାଉଛନ୍ତି। ଗତକାଲି ମଧ୍ୟ ଯାଜପୁରର ଯୋଉ କୁଆଖିଆରେ ଯେଉଁଠି ରାକେଶ ନେଇ ଫୋପାଡ଼ିଥିଲେ ଝରାଫୁଲଙ୍କୁ, ସେଠି ମଧ୍ୟ ଡେମୋ କରାଯାଇଥିଲା। ତା ପୂର୍ବରୁ ତିନିଟି ସିସିଟିଭି ଫୁଟେଜ ତାକୁ ଆଧାର କରି ତଦନ୍ତ ଆଗକୁ ଯାଉଛି। ଏ ଭିତରେ କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କୌଣସି ଚିତ୍ର ସ୍ପଷ୍ଟ ହୋଇପାରୁନି। ତ ଆମେ କହିପାରିବା ବର୍ତ୍ତମାନ ବି ସେଇ ରହସ୍ୟ ରହସ୍ୟ ଘେରରେ ରହିଛି।
ନା, ରହସ୍ୟ, ଏ ମୃତ୍ୟୁ ହେଉଛି ଗୋଟେ ରହସ୍ୟଜନକ ମୃତ୍ୟୁ। ଏ ମୃତ୍ୟୁ ଉପରୁ ପରଦା ହଟାଇବା ପୋଲିସର କାମ, ଯାହା ପୋଲିସ କରିପାରେନି। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ। ବର୍ତ୍ତମାନ ଆସୁଛନ୍ତି ଏବଂ ଯେଉଁମାନେ ଅଛନ୍ତି, ଏସଡିପିଓ ଆସୁଛନ୍ତି, ରାକେଶ ଆସୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖୁଥିବେ, ଫାଷ୍ଟ ଭିଜୁଆଲ ନ୍ୟୁଜ 18ରେ କିଭଳି ଭାବରେ ରାକେଶକୁ ବାହାରକୁ ଅଣାଯାଉଛି। ଓଏ ଗେଷ୍ଟ କର୍ମଚାରୀ କାମ କରୁଛନ୍ତି, ତାଙ୍କୁ ଇଣ୍ଟରୋଗେଟ କରାଯାଇଛି ଏବଂ ଯାହା ପ୍ରମାଣ ଅଛି ଆମ ପାଖରେ ଯେ ସାର୍ ଜାଣିବା ପାଇଁ ଚାହିଁବେ ଆପଣଙ୍କୁ ଏସଡିପିଓ, ସାର୍ ଚାହିଁବେ ଆପଣଙ୍କଠୁ। କ୍ରାଇମ୍ ସିନ୍ ରିକ୍ରିଏଟ୍ ନେଇ ଆପଣ ସ୍ପଷ୍ଟ ଭିଜୁଆଲ ଦେଖୁଥିବେ ରାକେଶର। ରାକେଶ ହାଫ ପ୍ୟାଣ୍ଟ ପିନ୍ଧିଛି ଏବଂ ବିଶେଷ କରିକି ତାକୁ ପୋଲିସ ଆଣି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି। ସ୍ପଷ୍ଟ ଚିତ୍ର ଆପଣ ଦେଖୁଛନ୍ତି ଯେ ପୋଲିସର ପାରିବା ପରିବା ଉପରେ ଅନେକ ଥର ପ୍ରଶ୍ନ ସୃଷ୍ଟି ହୋଇଛି ବିଭିନ୍ନ କେସ୍ରେ। ତେଣୁ ଏଠି ପୋଲିସ କିଭଳି ଭାବରେ ଇନକ୍ୱାରି କରୁଛି ତାହା ଦେଖିବାର କଥା, କାରଣ ରାଜ୍ୟବାସୀଠୁ ଆରମ୍ଭ କରି ଅନେକ ଷ୍ଟୁଡେଣ୍ଟ ମଧ୍ୟ ଆଶା ରଖିଛନ୍ତି ଯେ ରମାଦେବୀ ଛାତ୍ରୀ ମଧ୍ୟ ଦାବି କରିଥିଲେ ଯେ ଏ ଘଟଣା ଉପରେ ପୋଲିସ ପରଦା ହଟାଇବା ଉଚିତ। ସେପଟେ ଏ ଯୋଉ କେବଳ ସିସିଟିଭି ଫୁଟେଜକୁ ଆଧାର କରିକି ପୋଲିସ ଇନକ୍ୱାରି କରୁଛି, ଯେହେତୁ ଓଏ ଗେଷ୍ଟ ହାଉସରୁ କଣ ସିସିଟିଭି ଫୁଟେଜ ପାଇଛି ପୋଲିସ, ଏ ସଂକ୍ରାନ୍ତରେ ପୋଲିସ ସ୍ପଷ୍ଟ ମତ ପୋଷଣ କରିବ କି? ସାର୍, ଦେଖେଇବା ଆମେ ଆପଣଙ୍କୁ ଭିଜୁଆଲ।
ଅବିକା ଇନଭେଷ୍ଟିଗେସନ ଶୁଣନ୍ତୁ, ଇନଭେଷ୍ଟିଗେସନ କଣ୍ଟିନ୍ୟୁ ହଉଛି, ସରିଲା ପରେ।
କଣ କହିବ ରାକେଶ?
ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଧର୍ମବିହାର ଗେଷ୍ଟ ହାଉସରୁ ରାକେଶ ଯେଉଁ ଅଭିଯୁକ୍ତ, ଯିଏ ଝରାଫୁଲକୁ ଆଣି ଗେଷ୍ଟ ହାଉସରେ, ଆପଣମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଝରାଫୁଲ ମୃତ୍ୟୁ ଘଟଣାର ରହସ୍ୟ ବର୍ତ୍ତମାନ ବି ରହସ୍ୟ ଘେରରେ ହିଁ ଅଛି। ଏବଂ ବର୍ତ୍ତମାନ ଧର୍ମବିହାର ଗେଷ୍ଟ ହାଉସ, ଯାହା ବର୍ତ୍ତମାନ କହିପାରିବା ଧର୍ମବିହାର ଗେଷ୍ଟ ହାଉସରେ ବର୍ତ୍ତମାନ ରାକେଶକୁ ଅଣାଯାଇ ଡେମୋ ଦେଖାଯାଇଛି ରାକେଶ କିଭଳି ସେ ଝରାଫୁଲକୁ ଆଣିଥିଲା ଏବଂ 201 ନମ୍ବର ରୁମ୍ରେ ରଖିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ପୂର୍ବରୁ ହିଁ ମୃତ୍ୟୁ ହୋଇଥିଲା ନା ସେହି ରାତିରେ ହିଁ ମୃତ୍ୟୁ ହୋଇଥିଲା, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ଜଣାପଡୁନାହିଁ ପୋଲିସ ତରଫରୁ, ଯେହେତୁ ପୋଲିସ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଝରାଫୁଲ ମୃତ୍ୟୁକୁ ନେଇ। ସୁମନ୍ତ, ଯାହା ଆପଣ ଚିତ୍ର ଦେଖାଉଛନ୍ତି, ପ୍ରତିକ୍ରିୟା ନେବାକୁ ଚେଷ୍ଟା ମଧ୍ୟ କଲେ କିନ୍ତୁ ପ୍ରତିକ୍ରିୟା ଦେଉନାହାନ୍ତି କୌଣସି ସ୍ତରରେ ବିଭାଗୀୟ ଅଧିକାରୀ ଏବଂ ପୋଲିସ ଯେଉଁମାନେ ତଦନ୍ତ କରୁଛନ୍ତି।
ଏସଡିପିଓ ଏବଂ ଆଇଆଇସି କିଛି କହିବାକୁ ନାରାଜ, କାରଣ ପୋଲିସ ଏ ଯୋଉ ଇନକ୍ୱାରି କରୁଛି, ଏ ଇନକ୍ୱାରିର ତରିକାକୁ ନେଇକି ପ୍ରଶ୍ନ ଉଠିଛି। ଏଇଥିପାଇଁ କେବଳ ସିସିଟିଭି ଫୁଟେଜରେ ପୋଲିସର ଇନକ୍ୱାରି ସୀମିତ ରହିଛି। ପୋଲିସ ଏ ଘଟଣା ଉପରେ ଏଯାଏଁ ପର୍ଦ୍ଦା ହଟେଇ ପାରେନି ଏବଂ ଭିତରେ କ'ଣ ଘଟିଲା, କ୍ରାଇମ୍ ସିନ୍ ରିକ୍ରିଏସନ କ'ଣ କରାଗଲା, ଏ ସଂକ୍ରାନ୍ତରେ ପୋଲିସ କହୁନି। ସାର୍, ଜାଣିବା ପାଇଁ ଚାହିଁବେ, ଆପଣ ଯେହେତୁ ଲୋକାଲ ଲୋକ, ଯେ କ'ଣ କହିବେ ଏ ଘଟଣାକୁ ନେଇକି?
ପୋଲିସର ହାତ ଅଛି।
ତେବେ ମୋଟାମୋଟି ଯାହା ବର୍ତ୍ତମାନ ଆମେ କହିପାରିବା ଯେ ଇନକ୍ୱାରି କରୁଛି ପୋଲିସ, ଯେହେତୁ ଗୋଟିଏ ପଟେ ଯାଜପୁରରେ କ୍ରାଇମ୍ ସିନ୍ ରିକ୍ରିଏସନ ହେଇଛି ବା ଡେମୋ ଦେଖାଇଛି।
ସୁମନ୍ତ, ଆପଣଙ୍କୁ ଅଟକେଇବା ପାଇଁ ଚାହିଁବି, ଫେରିବି ପୁଣି ଥରେ ଆପଣଙ୍କ ପାଖକୁ। ବର୍ତ୍ତମାନ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଆମ ସହିତ ଫୋନ ଲାଇନରେ ଅଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ। ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, ଧର୍ମବିହାର ଗେଷ୍ଟ ହାଉସରେ ଆସି ପୋଲିସ ରିକ୍ରିଏସନ କରାଇଲେ ଡେମୋ କ୍ରାଇମ ସିନ୍ର। ଗତକାଲି ଯାଜପୁରରେ ମଧ୍ୟ କୁଆଖିଆ ପାଖରେ ଡେମୋ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ଆସୁନାହିଁ। କାହିଁକି ଏ ଘଟଣାରେ ପୋଲିସ କାହିଁକି କିଛି ମୁହଁ ଖୋଲୁନାହାନ୍ତି?
ହୁଏତ ପୋଲିସ ତଦନ୍ତ ଚାଲିଛି, ଏଟାକୁ କୌଣସି ଜିନିଷକୁ ପବ୍ଲିକ କରିବାକୁ ଚାହୁଁନାହାନ୍ତି, ସେଇଥିପାଇଁ ସେ କରୁନାହାନ୍ତି। କିନ୍ତୁ ପୋଲିସ ଯେହେତୁ ଏଥିରେ ସମସ୍ତ ପ୍ରାୟ ଓଡ଼ିଶା କଣ ଓଡ଼ିଶା ବାହାର ଲୋକଙ୍କ ମଧ୍ୟ ୟାକୁ କଣ ହେଲା, ଝରାଫୁଲର ପ୍ରକୃତ ରହସ୍ୟ କଣ ଜଣାପଡୁନି, ତେଣୁ ପୋଲିସ ମଧ୍ୟ ନିଜ ଆଡୁ କିଛି କହିବା କଥା। ସେ ଯାହା ହଉ, ଯେହେତୁ ରିମାଣ୍ଡ ପିରିୟଡଟା ସରିନି, ବୋଧେ କାଲି ରିମାଣ୍ଡ ପିରିୟଡଟା ସରିବ, ତାପରେ ବୋଧେ ହୁଏତ ପୋଲିସ ଏଟାକୁ ସାର୍ବଜନୀନ କରିପାରିବ ଯେ କଣ ସେ ପାଇଲେ ରାକେଶ ଠାରୁ ଏବଂ ରାକେଶ କୁ ଯୋଉ ନେଇକି ବିଭିନ୍ନ ଜାଗାକୁ ଯାଉଛନ୍ତି, ସେ ଧର୍ମ ବିହାରକୁ କୁହନ୍ତୁ, ସେ ଯୋଉଠି ତାଙ୍କର ଝରାଫୁଲର ଶବକୁ ଫୋପାଡ଼ିଥିଲେ। ମୋ ମତରେ କିନ୍ତୁ ଗୋଟେ କଥା ଯେ ରିମାଣ୍ଡ ପିରିୟଡ ସରିଲା ପରେ ହିଁ କହିବାଟା ଉଚିତ ହବ, କାହିଁକିନା କିଛିଟା ଜିନିଷକୁ ହୁଏତ ରାକେଶର ପରିବାର ଲୋକ ବା ଅନ୍ୟମାନେ ଏସବୁକୁ ଦେଖୁଥିବେ, ତେଣୁ ତ ସାଧାରଣତଃ ତଦନ୍ତଟାକୁ ଗୋପନୀୟତା ରଖାଯାଇଥାଏ।
କିନ୍ତୁ ଶ୍ରୀଯୁକ୍ତ ଦାସ ଦେଖନ୍ତୁ, ଅନ୍ୟ ସବୁ ଅନେକ ବଡ ବଡ କ୍ରାଇମ ଘଟିଛି ପୂର୍ବରୁ ମଧ୍ୟ, କିନ୍ତୁ ସେ କ୍ଷେତ୍ରରେ ପୋଲିସ ପ୍ରତିକ୍ରିୟା ଦେଇଛନ୍ତି ଏବଂ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି କଣ କେମିତି ଘଟିଛି, କିନ୍ତୁ ଏ କ୍ଷେତ୍ରରେ ପୋଲିସ ଏକଦମ ନୀରବଦ୍ରଷ୍ଟା।
ନାଇଁ, ମୋ ମତରେ ତ ପୋଲିସ କୌଣସି କେସରେ ମଧ୍ୟ କୌଣସି ଜିନିଷକୁ ସାର୍ବଜନୀନ କରିବା ଉଚିତ ନୁହଁ, କାହିଁକି ନା ତଦନ୍ତଟା ସବୁବେଳେ ତଦନ୍ତ ହିଁ ଥାଏ। ତଦନ୍ତ ସରିଲା ପରେ ଯେତେବେଳେ ଚାର୍ଜସିଟ୍ ଦିଆଯାଏ, କିନ୍ତୁ ଆଜିକାଲି ତ ବହୁତ କିଛି ହେଇପାରୁଛି, ପୋଲିସ ମାନେ ପ୍ରେସ୍ କନଫରେନ୍ସ କରୁଛନ୍ତି, ପୋଲିସ ମାନେ ବିଭିନ୍ନ ପ୍ରକାର କରୁଛନ୍ତି। ଆମେ କହିପାରିବା ନୟାଗଡ଼ କେସରେ ଯୋଉ କଥା ପ୍ରେସ୍ କନଫରେନ୍ସ ହେଲା, ତେଣୁ ମୋ ମତରେ ତ ମୁଁ ଜଣେ ଆଇନଜୀବୀ ହିସାବରେ କହିବି ଯେ ଏଟାକୁ ପୋଲିସ କିଛି ମାତ୍ରାରେ ଗୋପନୀୟତା ରଖିବା ଉଚିତ, ସବୁ ଜିନିଷକୁ ଖୁଲାସା କରିବାଟା ଉଚିତ ନାହିଁ। କାହିଁକିନା ଆପଣ ଦେଖିପାରିବେ ଯେ ବିଭିନ୍ନ ସମୟରେ ମଧ୍ୟ ଆପଣ ଭାବୁଛନ୍ତି ଯେତେବେଳେ ଜିନିଷଟି ସର୍ବଜନୀନ ହେଇଯାଉଛି ଆଉ ଗୋଟେ ଆଲୋଚନାକୁ ଆସୁଛି, ସେତେବେଳେ ବେଳେବେଳେ ବିଭିନ୍ନ କଥା ମଧ୍ୟ ପୋଲିସକୁ ବାଧା ବିଘ୍ନ ଆସିଥାଏ। ଯେମିତି ଆପଣ ଦେଖନ୍ତୁ, ଧର୍ମ ବିହାର ଗେଷ୍ଟ ହାଉସ, ତାକୁ ସେ ଗେଷ୍ଟ ହାଉସ କୌଣସି ପ୍ରମାଣ ଯାହା ବି ଥିଲା, ସେଠି ସେ ଗେଷ୍ଟ ହାଉସର ଯୋଉମାନେ ଅଛନ୍ତି କର୍ମଚାରୀ ମାନେ, ସେ ତାର ରୁମକୁ କୁହନ୍ତୁ, ସେଠି ସେଦିନ ବ୍ୟବହାର ହେଇଥିବା ଆପଣ ବେଡସିଟକୁ କୁହନ୍ତୁ, ସେଠି ଅନ୍ୟାନ୍ୟ ଜିନିଷକୁ ମଧ୍ୟ ସେମାନେ ତାକୁ ପରିଷ୍କାର କରିଦେଇଥିଲେ ବା ସେଠି ଯାହା କୌଣସି ଜିନିଷ ଥିଲା ସେଥିରେ ଆଉ ସାଇଣ୍ଟିଫିକ ଟିମ୍ ଯେତେବେଳେ ଗଲେ କିଛି ସୁରାକ ବି ପାଇପାରିଲେନି। ତେଣୁ କେତେବେଳେ ତ କିଛି ନା କିଛି ଦେଖିବାକୁ ପଡିବ ଯେ କିଛି ଜିନିଷକୁ ଟିକେ ଆଲୋଚନାକୁ ଆଣିବା ମଧ୍ୟ ଠିକ ନୁହଁ। କିନ୍ତୁ ଯେହେତୁ ଆପଣ ଝରାଫୁଲ କଥା କହୁଛନ୍ତି, ଯେହେତୁ ଗୋଟେ ରିମାଣ୍ଡ ଅଛି ଏବଂ ସିଏ ବର୍ତ୍ତମାନ ଜୁଡିସିଆଲ କଷ୍ଟଡିରୁ ପୋଲିସ କଷ୍ଟଡିରୁ ଆସୁଛି ମାନ୍ୟବର ଅଦାଲତର ଆଦେଶ ଅନୁସାରେ। ତେଣୁ ହୁଏତ ସେ କାଲି ପରେ କିଛି ଜିନିଷଟିକୁ ସାର୍ବଜନୀନ କରିପାରନ୍ତି। କିନ୍ତୁ ଗୋଟେ କଥା ଆପଣ ମନେ ରଖନ୍ତୁ ଯେ ଯୋଉ ଜିନିଷଟିକୁ ଆମେ ଇନଭେଷ୍ଟିଗେସନ କରୁଛୁ, ସେଇ ଜିନିଷଟିକି ଯେତେବେଳେ ଇନଭେଷ୍ଟିଗେସନଟା କମ୍ପ୍ଲିଟ ହେଲା ଯାଏ ମଧ୍ୟ ରଖିବା କଥା ତାକୁ, ଯୋଉଟା କି ଆପଣ ଦେଖିପାରିବେ ଯେ ଆପଣଙ୍କର ପୋଲିସ ମାନୁଆଲ ମଧ୍ୟ ଯାଆନ୍ତୁ ଯେ ପୋଲିସର ମଧ୍ୟ କିଛି କର୍ତ୍ତବ୍ୟବୋଧ ରହୁଛି, ଦାୟିତ୍ୱବୋଧ ରହୁଛି ଏବଂ ତା ଛଡା ମଧ୍ୟ ପବ୍ଲିକର ମଧ୍ୟ କୌଣସି ଇଚ୍ଛା ରହୁଛି ଜାଣିବା ପାଇଁ ଯେ କଣ ଘଟଣାଟି କଣ ପ୍ରକୃତରେ ହେଇଥିଲା ଏବଂ କଣ କାହା ପାଇଁ ସେ ମଲା। ଯେହେତୁ ଏଇଟା ଏଠି ଗୋଟେ ପୋଷ୍ଟମର୍ଟମ ରିପୋର୍ଟରେ ଡାକ୍ତର କହୁଛନ୍ତି ଯେ ଝରାଫୁଲର କୌଣସି ଏକ୍ସଟର୍ନାଲ ଇଞ୍ଜୁରି ବା ଇଣ୍ଟରନାଲ ଇଞ୍ଜୁରି ନଥିଲା ଏବଂ କେତେବେଳେ ଡାକ୍ତର ମଧ୍ୟ କହୁଛନ୍ତି ଯେ ଏଇଟା ଗୋଟେ ଶ୍ୱାସରୋଧ ପାଇଁ ଏଇଟା ହେଇଛି ବୋଲି କୁହାଯାଉଛି, ଯୋଉଟାକୁ ମଧ୍ୟ ଗୋଟେ ଡିଲେମା ଭିତରେ ଅଛି। ଯେହେତୁ ତାର ଯୋଉ ଫୁଡ କଣ୍ଟେଣ୍ଟକୁ ଯାଇଛି SFSL କୁ ତାର ଇଏ ପାଇଁ ପରୀକ୍ଷା ପାଇଁ, ପରୀକ୍ଷାଗାର ହୁଏତ ଆସିଲା ପରେ ସେଠି ଆମେ ଯେମିତି କହୁଥିଲୁ ଯେ ଚାରିଟି ପାଞ୍ଚଟି ଗ୍ରାଉଣ୍ଡ ରେ ଆମେ ପବ୍ଲିକ ମାନେ ବା ପୋଲିସ ବିଭାଗକୁ ଚାରି ପାଞ୍ଚଟି ଗ୍ରାଉଣ୍ଡରେ ଏଟାକୁ ଇନଭେଷ୍ଟିଗେସନ କରିଛି, ଯେମିତି କାହିଁକି ରାକେଶ ତାକୁ ଡେଡ୍ ବଡିଟାକୁ ନେଇକି ଯାଉଥିଲେ ଏବଂ ଯାହା କୁହାଯାଉଛି ଯଦି ଫୁଡ ପଏଜନ ପ୍ରକୃତ ହେଇଥିଲା ତାହେଲେ କାହିଁକି ସେ ଫୁଡ ପଏଜନ ଯଦି ହେଇଛି ତାଙ୍କୁ କାହିଁକି ନିରେଷ୍ଟ ଡାକ୍ତରଖାନାକୁ ନେଲେ ନାହିଁ, କାହିଁକି ଡାକ୍ତରଖାନାକୁ ବା ଗୋଟେ କୌଣସି ଡାକ୍ତରଙ୍କ ସହାୟତା କାହିଁକି ନେଲେନି, ଏସବୁ କଥା ମଧ୍ୟ ବହୁତ କଥା ଉଠିଛି। କିନ୍ତୁ ଲୋକଙ୍କ ଓପିନିଅନ ଏବଂ ଅନ୍ୟମାନଙ୍କର ଓପିନିଅନ ତ ସିଏ ଗୋଟେ ଦିଗ, କିନ୍ତୁ ତଦନ୍ତ ମଧ୍ୟ ଆଉ ଗୋଟେ ଦିଗରେ ଅଛି। କିନ୍ତୁ ବିଶେଷ କରି ଆମେ ଦେଖିବା ଯେ ତଦନ୍ତକାରୀ ଅଫିସର ମାନେ ଏଥିରେ କେତିକ ନିଷ୍ଠାପର ସହିତ ବା ଗୋଟେ କଥା ଯେମିତି ଆସୁଛି ଯେ ବର୍ତ୍ତମାନ ତଦନ୍ତ ଯୋଉ ତଦନ୍ତ ଭାର ନେଇଛି ଯାଜପୁର ଥାନା, ସେ ଠିକ କରିଛି ନା ତାର ନା ଏଇଟା ଭୁବନେଶ୍ୱର ହବ, ଯେହେତୁ ପ୍ଲେସ୍ ଅଫ ଅକରେନ୍ସ ଧର୍ମ ବିହାର ହେଇଛି। ସେ ବହୁତ କଥା ଗୋଟେ ଅଛି ଯେମିତି ଜୁରିଡିକ୍ସନକୁ ନେଇକି ବା ପୋଲିସ ଥାନାର ଇଲାକାକୁ ନେଇକି, ଯେମିତି ଆପଣ ଦେଖିପାରିବେ ଆପଣଙ୍କର ସିଆରପିସିର ସେକ୍ସନ 2S ରେ କହୁଛି ଯେ ଗୋଟିଏ ପୋଲିସ ଥାନା ତାର ଏରିଆ ଭିତରେ ଯୋଉ ଘଟଣା ଘଟିବ ବା ଯୋଉ ଅକରାନ୍ସ ଘଟିବ ତାକୁ ନେଇକି କରିବ। ତେଣୁ ଏଠି କାହିଁକି ଯାଜପୁରର ଯୋଉ ପାଖରେ ଏଇଟା ହେଲା, ଏଇ ଗୋଟେ ଜୁରିଡିକ୍ସନକୁ ନେଇକି ବା ପୋଲିସ ଇଲାକାକୁ ନେଇକି ମଧ୍ୟ ଗୋଟେ ତଦନ୍ତ ଚାଲିଛି।
ତା ସହିତ ଶ୍ରୀଯୁକ୍ତ ଦାସ, ଆପଣ ଦେଖନ୍ତୁ, ପୋଲିସ ବର୍ତ୍ତମାନ ସୁଦ୍ଧା ଯେତିକି ତଦନ୍ତ କଲାଣି କେବଳ ସିସିଟିଭି ଫୁଟେଜ ଆଧାରରେ, ଯେଉଁ ତିନିଟି ସିସିଟିଭି ଜବତ ହୋଇଥିଲା ସେ ତିନିଟି ସିସିଟିଭି ଫୁଟେଜ ଆଧାରରେ ହିଁ ତଦନ୍ତ କରୁଛନ୍ତି। ନିଜ ତରଫରୁ ଯୋଉ ତଦନ୍ତ କରାଯିବା କଥା ସେ ନେଇ କୌଣସି ମାନେ ସକ୍ରିୟ ଭୂମିକା ଦେଖିବାକୁ ମିଳୁନାହିଁ ଏ କ୍ଷେତ୍ରରେ।
ନାଇଁ, ଦେଖନ୍ତୁ, ଆମେ ତ ଦେଖନ୍ତୁ ବର୍ତ୍ତମାନ ଆମେ କହିପାରିବା ଯେ ତଦନ୍ତ ହୁଏତ 7-8 ଦିନ ତଦନ୍ତ ହେଇଛି ଏବଂ ଯେହେତୁ ଦେଖନ୍ତୁ ଏଇଟା ଗୋଟେ ପୋଲିସ ଗୋଟେ ମର୍ଡର କେସରେ ଏଟାକୁ କେସଟା ରେଜିଷ୍ଟ୍ରେସନ କରିଛି 302ରେ ଏବଂ ପ୍ରମାଣ ନଷ୍ଟ କରିବା ପାଇଁ କରିଛନ୍ତି, ଆଉ ଯେହେତୁ SC ST act ହେଇଛି, ତେଣୁ ଆମେ କହିବାନି ଯେ ପୋଲିସ ଗୋଟେ ମାନେ ଅହେତୁକ ବିଳମ୍ବ କରୁଛି, କାହିଁକିନା ଏଇ 7-8 ଦିନ ମାମଲା। ଆଉ ଦୁଇ କଥା ହେଲା ଯେ ପୋଲିସ ଯୋଉ କଥା ଆପଣଙ୍କର ଯାହା ବି କରିବ ସେ ସିସିଟିଭିକୁ ଆଧାର କରି କରୁଛି, ଆଉ କୋଉଠି ଯାଉନି, ସେଟା ତ ମୁଁ ଜାଣିନି ସେଟା କଣ ସେ ପୋଲିସ କରୁଛି। କିନ୍ତୁ ଏଇଠି ଗୋଟେ ପୋଲିସ ଗୋଟେ ଟିମ୍ ସ୍ପିରିଟ ହେଇକି ନେଇକି ସେ ଜଣେ ଯଦି ସିସିଟିଭିକୁ ଆଧାର କରି କଲା, ଆଉ ଗୋଟିଏ ଦଳ ତଦନ୍ତକାରୀ ଦଳ ସେମାନେ ବା ସେ ଯୋଉ ତଦନ୍ତକାରୀ ଅଫିସରକୁ ଦିଆଯାଇଛି ସିଏ ମଧ୍ୟ ଗୋଟେ ଆଉ କାହାକୁ କିଛି ଡେପୁଟ କରିପାରନ୍ତି ଧର୍ମ ବିହାରକୁ, ଆଉ କାହାକୁ କିଛି ଡେପୁଟ କରିପାରିଥାନ୍ତି ହସ୍ପିଟାଲକୁ, ଏସବୁ ବିଭିନ୍ନ କଥା ଅଛି। ଏବଂ ମେନ୍ କଥା ହେଲା ଯେ ଏପର୍ଯ୍ୟନ୍ତ ଯେ ଝରାଫୁଲଙ୍କର ଗାଁକୁ ମଧ୍ୟ ପୋଲିସ ଯାଇଛି ନା ଆମେ ଜାଣିନୁ ଏବଂ ତାଙ୍କର ଯୋଉ ସମ୍ପର୍କୀୟ ଭୁବନେଶ୍ୱରରେ ତାଙ୍କୁ ମଧ୍ୟ ପୋଲିସ ତାଙ୍କ ଘରକୁ ଯାଇଛି ନା ଜାଣିନାହାନ୍ତି। ଏବଂ ଝରାଫୁଲଙ୍କର ଯୋଉଠି ପାଠ ପଢୁଥିଲେ ବା ଉତ୍କଳ ୟୁନିଭର୍ସିଟି ଯୋଉ ରମାଦେବୀ ବିଶ୍ୱବିଦ୍ୟାଳୟରେ, ସେଠି ମଧ୍ୟ କିଛି କେବଳ ତାଙ୍କର ଯୋଉ ହଷ୍ଟେଲ ୱାର୍ଡେନ ତାଙ୍କୁ ପଚରାପଚରି କରିଛନ୍ତି। ତେଣୁ ଆମେ କହିପାରିବୁନି ଯେ ପୋଲିସ ଗୋଟେ ଆଙ୍ଗଲରୁ କରୁଛି, ହୁଏତ ସଫଳତା ପାଇପାରୁନି, କିନ୍ତୁ ପୋଲିସ ବିଭିନ୍ନ ଆଙ୍ଗଲରୁ କରୁଛି। ଯଦି ଆପଣ ଦେଖିବେ ଯାହା ଏଇ ଗଣମାଧ୍ୟମରୁ ଜଣାପଡୁଛି ବା ଯାହା ଆମେ ଖବରକାଗଜ ଜାଣିବାକୁ ପାଉଛୁ, ତଥ୍ୟ କଣ ଅଛି ସେ ତ କେବଳ ଅଦାଲତ ହିଁ ଜାଣିବେ ବା ଅଦାଲତକୁ ଯେତେବେଳେ କେସ୍ ଡାଏରୀ ଦିଆଯିବ ସେତେବେଳେ ଅଦାଲତରେ ଠିକ କଥା ଜଣାପଡେ। କିନ୍ତୁ ଯାହା ଆଲୋଚନା ଦେଖା କରାଯାଉଛି ଯେ ପୋଲିସ ସଫଳତା ପାଉନି ତ ନିଶ୍ଚିତ ଭାବେ ଏଇଟା ଗୋଟେ ସମସ୍ତଙ୍କ ମନରେ ଗୋଟେ ଦୁଃଖ ପହଞ୍ଚେଇବ, କାହିଁକିନା ଝରାଫୁଲ ପରି ଗୋଟେ କମ ବୟସର ଯୁବତୀ ସେ ଏତେ ଶୀଘ୍ର କାହିଁକି ସେ ତାଙ୍କୁ ମାରି ଦିଆଗଲା ବା ତାଙ୍କର ସତରେ ଫୁଡ ପଏଜନିଂ ହେଲା। ଯିଏ ଗୋଟେ ଲୋକ ଭୁବନେଶ୍ୱର ସିଟିରେ ରହୁଛି ସେ କଣ ଏତେ ଏଠି ଡାକ୍ତରଖାନା ଅଛି ଯେ ଗୋଟେ ଫୁଡ ପଏଜନ ମରିଯିବ, ତାହେଲେ ହୁଏତ ଏଇଟା ଅବହେଳା କରାଯାଇଛି ବା ଯାହା କୁହାଯାଉଛି ଯେ କୌଣସି ବିଷ ପ୍ରକ୍ରିୟାରେ ତାଙ୍କୁ ମାରି ଦିଆଯାଇଛି। ଇଏ ତ କେବଳ ଆମେ ଦେଖିବା ଗୋଟେ ଯେତେବେଳେ ରାସାୟନିକ ବାହାରକୁ ଯିବ ବାୟୁ
ତ ଶ୍ରୀଯୁକ୍ତ ଦାସ, ଆମେ କହିପାରିବା ଏଇଟା ଗୋଟେ ବିଭତ୍ସ ହତ୍ୟାକାଣ୍ଡ ନୁହଁ ଯୋଉଥିପାଇଁ କି ପୋଲିସକୁ ସମୟ ଲାଗୁଛି। ମାନେ ତିନିଟି ସିସିଟିଭି ଫୁଟେଜ ଆଧାରରେ ବର୍ତ୍ତମାନ ଯେହେତୁ ତଦନ୍ତ କରୁଛି ପୋଲିସ, ତ ଏ କ୍ଷେତ୍ରରେ ପୋଲିସକୁ ମଧ୍ୟ ସଫଳତା ମିଳିବା କଥା, ଆମେ ଆଶାବାଦୀ ଅଛେ ସଫଳତା ପାଇଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ। ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଥିଲେ, ପ୍ରତିକ୍ରିୟା ଦେଉଥିଲେ। ସୁମନ୍ତ, ଫେରିଲି ଆପଣଙ୍କ ପାଖକୁ। ଯୋଉ ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ ସୁଦ୍ଧା ପୋଲିସ କେବଳ ସେ ସିସିଟିଭି ଫୁଟେଜ ଆଧାରରେ ହିଁ ତଦନ୍ତ କରୁଛି, ଅନ୍ୟ ଗୁଡ଼ିଏ ଅନେକ ଗୁଡ଼ିଏ ଦିଗ ରହୁଛି। ଝରାଫୁଲ ତା ପୂର୍ବ ଦିନ କେଉଁଠିକୁ ଯାଇଥିଲେ, ତାଙ୍କର ଦେହ ଆଗରୁ ଖରାପ ଥିଲା ନା ସେ ରାକେଶ ସହିତ ମିଶିବା ପରେ ତାଙ୍କର ଦେହ ଖରାପ ହେଲା, ଏଭଳି ଅନେକ ପ୍ରଶ୍ନ ଆସୁଛି। ଏ କ୍ଷେତ୍ରରେ ପୋଲିସ କୌଣସି ଦିଗରେ ତଦନ୍ତ କରୁନାହିଁ, ତ ବର୍ତ୍ତମାନ ସେହି ରହସ୍ୟ ରହସ୍ୟ ଭିତରେ ରହୁନି କି?
ସାମ୍ନାକୁ ଆସିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସର ତତ୍ପରତା ମଧ୍ୟ ଦେଖାଗଲା ଏବଂ ଆପଣ ଦେଖିବେ ମଧ୍ୟ ରାକେଶ କହିପାରିବା ଏୟାରପୋର୍ଟ ଥାନାରେ ମଧ୍ୟ ନିଜର ଆତ୍ମସମର୍ପଣ।
ସୁମନ୍ତ, ଶୁଣିପାରୁଛନ୍ତି?
ଯଦି ଆମେ କହିପାରିବା କି ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସିଛି ଏ ସଂକ୍ରାନ୍ତରେ ପୋଲିସ ତାକୁ ଗୁପ୍ତ ରଖିଛି, ନିଜ ପାଖରେ ରଖି ଯାଜପୁର ପୋଲିସ। ତେଣୁ ତାକୁ ନେଇକି ଇନକ୍ୱାରି କରୁଛି ବୋଲି ପୋଲିସ ନିଜେ ଯିଏ ଅଛନ୍ତି ଅଧିକାରୀ ଯିଏ ପ୍ରତିକ୍ରିୟା ରଖୁଥିଲେ, ଇଏ ତାଙ୍କର କହିବା କଥା ହେଉଛି ଡାକ୍ତରଙ୍କ ରିପୋର୍ଟ ଅନୁସାରେ, ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ଆମେ ଇନକ୍ୱାରି କରୁଛୁ। କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟକୁ ଏଯାଏଁ ସାର୍ବଜନୀନ କରିନି ପୋଲିସ। ଭିସେରା ରିପୋର୍ଟ କ'ଣ ଆସିଛି, ଭିସେରା ରିପୋର୍ଟ ଯେ ପ୍ରକୃତରେ କେଉଁ କେଉଁ କାରଣ ପାଇଁ ତାଙ୍କର ଏଭଳି ମୃତ୍ୟୁ ହେଲା ସେ ସଂକ୍ରାନ୍ତରେ ମଧ୍ୟ ଯାହା ପୋଷ୍ଟମର୍ଟମ ରିପୋର୍ଟ ଆସିଛି ତାକୁ ପୋଲିସ ନିଜ ପାଖରେ ରଖିଛି। ଅପରପକ୍ଷରେ କାଳେ କିଛି ଇନକ୍ୱାରିରେ ଭୁଲ ଭଟକା ହେଇଯିବ, ତାକୁ ଜଗି ରଖି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ପ୍ରକୃତରେ ସିସିଟିଭି କି କେବଳ ଫୁଟେଜକୁ ଆଧାର କରିକି ପୋଲିସ ଯେହେତୁ ଇନକ୍ୱାରି କରୁଛି, ଏବେ ବର୍ତ୍ତମାନ ତିନି ଚାରୋଟି ପ୍ରଶ୍ନ ସାମ୍ନାକୁ ଆସୁଛି। ଯଦି ଆମେ କହିପାରିବା, ଯଦି ବିଷକ୍ରିୟା ଜନିତ ମୃତ୍ୟୁ ହେଇଥାଏ ଝରାଫୁଲଙ୍କର, ତେବେ 24, 25 ତାରିଖ ସେ ଯେଉଁ ଚକ୍ରଧର ବେହେରାଙ୍କ ଘରେ ରହିଥିଲେ ତାଙ୍କୁ ପୋଲିସ ଡାକି ଇଣ୍ଟ୍ରୋଗେଟ୍ ଏଯାଏଁ କରିନାହିଁ ବା ବିଶେଷ କରି ପଚରାଉଚରା କରିନାହିଁ, ଯାହା ସୂଚନା ରହିଛି। ଯଦି କରିଥାଏ ତାହେଲେ ପୋଲିସ ଏଯାଏଁ ସ୍ପଷ୍ଟ ମତ ପୋଷଣ କରୁନାହିଁ ବା କହିନି। ଦ୍ୱିତୀୟ କଥା ହେଉଛି, ଯେହେତୁ ଯେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲେ ସେଠି ଅତ୍ୟଧିକ ଅସୁସ୍ଥ ହୋଇଗଲେ ଏବଂ ସେଠି ଖାଇନାହାନ୍ତି ବୋଲି ମଧ୍ୟ ସିସିଟିଭି ଫୁଟେଜ କହୁଛି। ତା ପୂର୍ବରୁ ସେ କେଉଁଠି ଖାଇଥିଲେ, ଆଉ କେଉଁ ରେଷ୍ଟୁରାଣ୍ଟକୁ ଯାଇଥିଲେ, ଯେ ଚର୍ଚ୍ଚା ହେଉଛି ବାଣୀ ବିହାର ପାଖରୁ ତାଙ୍କୁ ଯାଇକି ଆଣିକି ଆସିଛନ୍ତି, ସେ ସମୟରେ କିଛି ଖାଇଥିଲେ କି? ଏବଂ ଆଉ ଗୋଟିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ଯେତେବେଳେ ସେ ଆଣିକି ଏଠି ରଖିଲେ ଏ ଯେଉଁ ଗେଷ୍ଟ ହାଉସରେ, ବର୍ତ୍ତମାନ ଯେଉଁଠି ତାଲା ପଡ଼ିଛି ଓଏ ଗେଷ୍ଟ ହାଉସରେ ରଖିଲା ପରେ ତାଙ୍କର ଶରୀର କେତେ ଅସୁସ୍ଥ ହେଇଗଲା, ଯାହାଫଳରେ ରାକେଶ ତାଙ୍କୁ ମେଡ଼ିକାଲ ନ ନେଇକରି ଏଠି ଭିତରେ ରଖିଥିଲେ। କିଛି ମେଡ଼ିସିନ ଦେଇଥିଲେ କି? ଯଦି ମେଡ଼ିସିନ ଦେଇଥିଲେ ତେବେ ସେ କେଉଁ ମେଡ଼ିସିନ ଦେଇଥିଲେ, ଡାକ୍ତର ଲେଖିଥିଲେ କି ମେଡ଼ିସିନ ଦେବା ପାଇଁ? ତେଣୁ ତାହା ବର୍ତ୍ତମାନ ଇନକ୍ୱାରି ସାପେକ୍ଷ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ କଥା ହେଉଛି, ଯେତେବେଳେ ସେ ଏଠୁ ବାହାରିକି ଗଲେ ମୁର୍ମୁଷ ଅବସ୍ଥାରେ, ଏଠି ସିସିଟିଭି ଫୁଟେଜ ଦୁଇ ଦୁଇଟି ରହିଛି ହୋଟେଲରେ, ଓଏ ଗେଷ୍ଟ ହାଉସରେ, ତେବେ ସେତେବେଳେ କର୍ମଚାରୀ କରୁଥିଲେ କ'ଣ? ସିସିଟିଭି କାର୍ଯ୍ୟକ୍ଷମ ହେଉଥିଲା କି ନାହିଁ? ପୋଲିସକୁ କାହିଁକି ସେ ଅବଗତ କରାଇନଥିଲେ ଏଠି କର୍ମଚାରୀ ଯେଉଁମାନେ ଅଛନ୍ତି? କାରଣ ଯଦି ଯେକୌଣସି ପୁଅ ବା ଝିଅ ରୁହନ୍ତି, ଯଦି ମୁର୍ମୁଷ ଅବସ୍ଥାରେ ଏଠୁ କାହାକୁ ବାହାରକୁ ନିଆଯାଏ, ତେବେ ନିହାତି ଭାବରେ ଏଠି କର୍ତ୍ତୃପକ୍ଷ ପୋଲିସକୁ ଅବଗତ କରିବା କଥା। ଏଠି ଏମାନେ ପୋଲିସକୁ ଅବଗତ କରୁନଥିଲେ। କିନ୍ତୁ ଏଠି କୌଣସି ସିସିଟିଭି ଫୁଟେଜ ପୋଲିସ ପାଇନି, ଏହା ଭିତରର ସିସିଟିଭି ଫୁଟେଜ ପୋଲିସ ପାଇନି। ଏଠି ଯେହେତୁ ପଡ଼ୋଶୀ ଜଣେ ଅଛନ୍ତି, ତାଙ୍କର ସିସିଟିଭି ଫୁଟେଜରୁ ଜଣାପଡ଼ିଲା ଯେ ରାକେଶ ତାଙ୍କ ବନ୍ଧୁ ଆଉ ଝରାଫୁଲ ମଝିରେ ବସିଛନ୍ତି, ତାଙ୍କୁ ନିଆଯାଉଛି ଏବଂ ସେ ମୁର୍ମୁଷ ଅବସ୍ଥାରେ ଅଛନ୍ତି। ଅର୍ଥାତ୍ ତେଣୁ ପୋଲିସ କେବଳ ସିସିଟିଭି ଫୁଟେଜ ପାଇଥିବାରୁ ଏତେ ବାଟ ଇନକ୍ୱାରି ଆଗକୁ ଯାଇପାରିଛି। ଏଯାଏଁ ବର୍ତ୍ତମାନ ଯାଏ ଯିଏ ଅଧିକାରୀ କହୁଛନ୍ତି ଯେ ଇନକ୍ୱାରି ଚାଲିଛି, ଇନକ୍ୱାରି ପରେ କୁହାଯିବ। ତେଣୁ ଏବେ କଥା ହେଉଛି ଆଉ କିଛି କିଛି ଲୋକ ତଦନ୍ତ ପରିସର ଭିତରକୁ ଆସିବେ କି? ତେଣୁ ଏକୁ ନେଇକରି ଯିଏ ଅଛନ୍ତି ଏଠି କର୍ତ୍ତୃପକ୍ଷ, ଯିଏ ହୋଟେଲ ଓଏ ଗେଷ୍ଟ ହାଉସରେ, ତେଣୁ ସେମାନେ କିଛି କହିବାକୁ ନାରାଜ। ୟା ଭିତରେ କିଛି କର୍ମଚାରୀ ଅଛନ୍ତି ଯେଉଁମାନେ ଆସିକି ତାଲା ପକାଇ ଦେଉଛନ୍ତି, ଭିତରେ ରହୁଛନ୍ତି। କିନ୍ତୁ କ'ଣ ତାଙ୍କୁ ପୋଲିସ ଇଣ୍ଟରୋଗେଟ୍ କଲା ବା ପୋଲିସ ତାଙ୍କଠୁ କ'ଣ ସୁରାଗ ପାଇଲା ଏବଂ କେଉଁ ତଥ୍ୟ ଏଭଳି ସୁରାଗ ପାଇଛି ଯାହା ବର୍ତ୍ତମାନ ଏ ମୃତ୍ୟୁ ପଛର ବଡ଼ କାରଣ, ଏ ରହସ୍ୟକୁ ସେ ଭେଦି ପାରିଛି କି ନାହିଁ, ଏ ସଂକ୍ରାନ୍ତରେ ପୋଲିସ କିଛି କହିନି। ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ କଥା ହେଉଛି, ଯଦି ପୋଲିସ ଆଉ ଦିନେ ଦିନ ଭିତରେ ଏ ମୃତ୍ୟୁ ଉପରୁ ପରଦା ନ ଉଠେଇବ, ତାହେଲେ ନିହାତି ଭାବରେ ଆମେ କହିବା ଏ ତଦନ୍ତ ଏକ ପ୍ରକାର ଫେଲ୍ ମାରିଯାଇଛି। ଏଇଥିପାଇଁ ଆମେ କହିବା ଯେହେତୁ ପୋଲିସ କେବଳ ସିସିଟିଭି ଫୁଟେଜକୁ ନେଇକି ଇନକ୍ୱାରି କରୁଛି, ପୋଲିସ ନିଜ ଆଡ଼ୁ ମାମଲାକୁ କ୍ରିୟାଶୀଳ କରିପାରେନି ବା ଆଗେଇ ପାରେନି, କେବଳ ପୋଲିସ ଅନ୍ଧାରରେ ବାଡ଼ି ବୁଲାଉଛି।
ତ ପୋଲିସ ନିଜ ଆଡୁ ସୁମନ୍ତ କୌଣସି ମାନେ ଆମେ କହିପାରିବା ତଦନ୍ତ କରୁନାହିଁ, କେବଳ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ଏବଂ ବର୍ତ୍ତମାନ ସୁଦ୍ଧା ପୋଲିସ ତରଫରୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେଣୁକରି ଆମେ କହିପାରିବା ଝରାଫୁଲ ମୃତ୍ୟୁ ରହସ୍ୟ ଏବେ ବି ରହସ୍ୟ ଘେରରେ ଅଛି। କିଭଳି ତାର ମୃତ୍ୟୁ ହେଲା, ତାକୁ ହତ୍ୟା କରାଯାଇଛି ନା ବିଷପାନ କ୍ରିୟା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ବି ଅସ୍ପଷ୍ଟ ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ସୂଚନା ପାଇଁ।